ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସମୟ ସବୁବେଳେ ଗୋଟେ ପରି ରହେ ନାହିଁ। କେବେ ମେଘୁଆ ତ କେବେ ଖରା, କିନ୍ତୁ ସୂର୍ଯ୍ୟ ପରି ଉଦୟ ହେବା ହିଁ ଆପଣଙ୍କର କର୍ମ। ନିଜର ପରିଶ୍ରମକୁ କେବେ ବି ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ, କାରଣ ପଦ୍ମଫୁଲ ମଧ୍ୟ କାଦୁଅରେ ହିଁ ଫୁଟିଥାଏ। ଧୈର୍ଯ୍ୟ ରଖନ୍ତୁ, କାରଣ ପ୍ରଭୁ ଜଗନ୍ନାଥ ଆପଣଙ୍କର ପ୍ରତ୍ୟେକ ନିଶ୍ୱାସ ଓ ଲୁହର ମୂଲ୍ୟ ଜାଣନ୍ତି। ସେ ଆପଣଙ୍କୁ ଏକୁଟିଆ ଛାଡ଼ିଦେବେ ନାହିଁ। ବାପା ମାଙ୍କର ସେହି ହସମୁହଁକୁ ଟିକେ ଦେଖନ୍ତୁ, ସେଥିରେ ହିଁ ଆପଣଙ୍କର ପୃଥିବୀ ଓ ସବୁଠୁ ବଡ଼ ସମ୍ପତ୍ତି ଅଛି। ଆଜି ଯାହା କଷ୍ଟ ଭଲ ଲାଗୁଛି, ଭବିଷ୍ୟତରେ ତାହା ହିଁ ଆପଣଙ୍କର ସଫଳତାର କାହାଣୀ ବା ସକ୍ସେସ୍ ଷ୍ଟୋରି ହେବ। ଦୁନିଆ ଆପଣଙ୍କ ଉପରେ ବିଶ୍ୱାସ କରୁ ବା ନ କରୁ, ନିଜ ଉପରେ ଥିବା ବିଶ୍ୱାସ ହିଁ ଆପଣଙ୍କୁ ପାହାଡ଼ ଚଢ଼ାଇପାରେ।
ଆଜିର ପାଞ୍ଚାଙ୍ଗ। ତାରିଖ 4 ଜାନୁଆରୀ 2026, ଦିନ ରବିବାର, ମାସ ମାଘ ମାସ, ପକ୍ଷ କୃଷ୍ଣପକ୍ଷ। ଆଜିର ତିଥି ଦ୍ୱିତୀୟା ମଧ୍ୟାହ୍ନ 12ଟା 30 ପିଏମ୍ ପର୍ଯ୍ୟନ୍ତ, ତାହାପରେ ତୃତୀୟା ଆରମ୍ଭ ହେବ। ନକ୍ଷତ୍ର ପୁନର୍ବସୁ ଅପରାହ୍ନ 3ଟା 12 ପିଏମ୍ ପର୍ଯ୍ୟନ୍ତ, ତାହାପରେ ପୁଷ୍ୟ ନକ୍ଷତ୍ର ଲାଗିବ। ରାହୁକାଳ ଅପରାହ୍ନ 4ଟା 20 ପିଏମ୍ରୁ 5ଟା 38 ପିଏମ୍ ପର୍ଯ୍ୟନ୍ତ, ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ମଧ୍ୟାହ୍ନ 11ଟା 43 ଏଏମ୍ରୁ ଦୁପହର 12ଟା 25 ପିଏମ୍ ପର୍ଯ୍ୟନ୍ତ, ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ସକାଳ 10ଟା 12 ଏଏମ୍ରୁ 11ଟା 43 ଏଏମ୍ ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 38 ଏଏମ୍ରୁ 5ଟା 31 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା ମିଥୁନ ରାଶି 3ଟା 12 ପିଏମ୍ ପର୍ଯ୍ୟନ୍ତ ରହିବେ, ତାହାପରେ କର୍କଟ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପାଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ: ଆଜି ମାଘ ମାସର ଦ୍ୱିତୀୟା ତିଥି ଓ ରବିବାର ପୁଷ୍ୟ ନକ୍ଷତ୍ରର ସଂଯୋଗ ରବି ପୁଷ୍ୟ ଯୋଗ ସୃଷ୍ଟି କରୁଛି, ଯାହାକି ଶୁଭ ଫଳପ୍ରାପ୍ତି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ମିଥୁନ ରାଶି, 4 ଜାନୁଆରୀ 2026, ଦିନ ରବିବାର। ଆଜିର ସମଗ୍ର ଫଳ। ନୂତନ ବର୍ଷର ଏହି ପ୍ରଥମ ରବିବାର ଆପଣଙ୍କ ଜୀବନରେ ଗୋଟେ ନୂଆ ଉତ୍ସାହ ନେଇ ଆସିଛି। ଆଜି ଚନ୍ଦ୍ରମା ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ରହିବେ, ଯାହାଦ୍ୱାରା ଆପଣଙ୍କ ବାଣୀ, ସ୍ପିଚ୍ରେ ମଧୁରତା ଆସିବ। ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ପ୍ରଭାବ ବଢ଼ିବ। ଆଜି ସିଦ୍ଧି ଯୋଗ ପ୍ରଭାବରୁ ଆପଣ ଯେଉଁ କାମରେ ହାତ ଦେବେ, ତାହା ସଫଳ ହେବ। ମନେ ରଖନ୍ତୁ, ଆଜି ଚିନ୍ତା ନୁହନ୍ତୁ, ବରଂ ଚିନ୍ତନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ନୂଆ ଦିଗ୍ବଳୟ ଉନ୍ମୁକ୍ତ କରିବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ମିଥୁନ ରାଶିର ଲୋକମାନେ ଖୁବ୍ ଲାଭବାନ ହେବେ। ଯଦି ଆପଣ କମ୍ୟୁନିକେସନ, ମିଡିଆ ବା ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ତେବେ ଆଜି କିଛି ବଡ଼ ଡିଲ୍ ଫାଇନାଲାଇଜ୍ ହୋଇପାରେ। ପୁରୁଣା ବାକି ଥିବା ଟଙ୍କା ଆଜି ଫେରସ୍ତ ମିଳିବାର ପ୍ରବଳ ଯୋଗ ଅଛି। କର୍ମକ୍ଷେତ୍ରରେ ମନେ ରଖନ୍ତୁ, ଆଜି ଆପଣଙ୍କ ବୁଦ୍ଧି ଓ ଚତୁରତା ହିଁ ଆପଣଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ସୁଧୁରିବ, କିନ୍ତୁ ସେୟାର ମାର୍କେଟ ବା ଲଟେରୀରେ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ଭାବନ୍ତୁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଖୁବ୍ ସଞ୍ଚାଳିତ ରହିବ। ଆତ୍ମୀୟ ସ୍ୱଜନମାନଙ୍କ ସହିତ କିଛି ପୁରୁଣା କଥାକୁ ନେଇ ହସଖୁସିର ମାହୋଲ ରହିବ। ଯଦି କିଛି ଦିନରୁ ଭାଇ ଭଉଣୀ ବା ବାପା ମାଙ୍କ ସହିତ କିଛି ମତଭେଦ ଥିଲା, ତେବେ ଆଜି ତାହା ଦୂରିଯିବ। ମିଥୁନ ରାଶିର ଲୋକମାନେ ଆଜି ନିଜ ପରିବାର ସହିତ କୋଉଠି ଧାର୍ମିକ ସ୍ଥଳକୁ ଭ୍ରମଣରେ ଯାଇପାରିପାରନ୍ତି। ଅତିଥି ଅଭ୍ୟାଗତମାନଙ୍କ ଆଗମନ ଘରକୁ ଖୁସି ନେଇ ଆସିବ। କ୍ୟାରିୟର।
ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ପରୀକ୍ଷା ପ୍ରସ୍ତୁତି ପାଇଁ ଶ୍ରେଷ୍ଠ ସମୟ। କ୍ୟାରିୟରରେ ନୂଆ ସୁଯୋଗ ଆପଣଙ୍କ ଦ୍ୱାରରେ ଠୋକାଇଦେବ। ଯଦି ଆପଣ ହାୟର ଷ୍ଟଡିଜ୍ ପାଇଁ ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତେବେ ଆଜି କିଛି ଭଲ ଖବର ମିଳିପାରେ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ପିଲାମାନଙ୍କୁ ଆଜି କିଛି ଭଲ ନ୍ୟୁଜ୍ ମିଳିବ। ମନେ ରଖନ୍ତୁ, ପରିଶ୍ରମର କୌଣସି ବିକଳ୍ପ ନାହିଁ। ଲଭ୍ ଲାଇଫ୍। ମିଥୁନ ରାଶିର ପ୍ରେମିକମାନଙ୍କ ପାଇଁ ଆଜି ସ୍ୱିଟ୍ ମୋମେଣ୍ଟସର ଦିନ। ଯଦି ଆପଣ କୌଣସି ନୂଆ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ଆଜି ଘରେ କଥା ହେବା ପାଇଁ ଦିନଟି ଭଲ। ପ୍ରେମିକ ପ୍ରେମିକାଙ୍କ ସହିତ କୌଣସି ନୂଆ ଜାଗାକୁ ଭ୍ରମଣରେ ଯାଇପାରନ୍ତି। ବିବାହିତ ଲୋକମାନେ ନିଜ ଜୀବନସାଥୀଙ୍କ ସହିତ କିଛି ମଧୁର ସମୟ ବିତେଇବେ। ସମ୍ବନ୍ଧରେ ବିଶ୍ୱାସ ଓ ସମ୍ମାନ ରଖନ୍ତୁ, ଖୁସି ଆପେ ଆପେ ଆସିବ। ଘର, ପରିବାର ଓ ଲାଭ। ଆଜି ଘର ପାଇଁ କିଛି ବିଳାସିତାପୂର୍ଣ୍ଣ ବା ଇଲେକ୍ଟ୍ରନିକ୍ ଜିନିଷ କିଣିବାର ଯୋଗ ଅଛି। ଆର୍ଥିକ ଦିଗରୁ ଆଜି ଆପଣ ଖୁବ୍ ମଜବୁତ ରହିବେ। ବାପା ମାଙ୍କଠାରୁ ଆର୍ଥିକ ସାହାଯ୍ୟ ମିଳିପାରେ। ଘର ଲୋକମାନଙ୍କ ସହିତ କୌଣସି ପିକନିକ୍ ବା ଡିନର ପ୍ଲାନ୍ କରିପାରନ୍ତି। ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୂରାପୂରି ସାଥ ଦେବ, ଯାହାଦ୍ୱାରା ଆପଣ ମାନସିକ ସନ୍ତୁଷ୍ଟି ପାଇବେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଉପରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଥଣ୍ଡା ବା କଫଜନିତ ସମସ୍ୟା ହୋଇପାରେ। ମିଥୁନ ରାଶିର ଲୋକମାନେ ଆଜି ଟିକେ ଧୀରେ ଗାଡ଼ି ଚଳାନ୍ତୁ। ରବିବାର ହେତୁ ଟିକେ ରେଷ୍ଟ ନିଅନ୍ତୁ। ମାନସିକ କ୍ଳାନ୍ତି ଦୂର କରିବାକୁ ଯୋଗ ବା ଧ୍ୟାନ କରନ୍ତୁ। ଟିକେ ସବୁଜ ପରିବା ଓ ଫଳ ଖାଦ୍ୟରେ ସାମିଲ କରନ୍ତୁ। ଭାଗ୍ୟଶାଳୀ କଲର ସବୁଜ। ଏହି ରଙ୍ଗ ଆପଣଙ୍କ ବୁଦ୍ଧି ଓ ଶାନ୍ତିକୁ ବଢ଼ାଇବ। ଭାଗ୍ୟଶାଳୀ ନମ୍ବର 5 ଓ 3। ଏହି ନମ୍ବର ଆଜି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ ମୁହଁ କରି କାମ କଲେ ସଫଳତା ମିଳିବ। ସବୁଜ ରଙ୍ଗ ପ୍ରକୃତିର ପ୍ରତୀକ। ଆଜି ସବୁଜ ବସ୍ତ୍ର ପରିଧାନ କଲେ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଆଜିର ଉପାୟ: ଆଜି ସୂର୍ଯ୍ୟଦେବଙ୍କୁ ଗୋଟେ ତମ୍ବା ପାତ୍ରରେ ଜଳ ଅର୍ଘ୍ୟ ଦିଅନ୍ତୁ। ଜଳରେ ଟିକେ ନାଲି ଚନ୍ଦନ ଓ ଗୋଟେ ନାଲି ଫୁଲ ମିଶାନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରର 108 ଥର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ କୌଣସି କୁକୁରକୁ ରୁଟି ଖୁଆନ୍ତୁ। ଏହାଦ୍ୱାରା ଆପଣଙ୍କ ସମସ୍ତ ଗ୍ରହଦୋଷ ଦୂରିଯିବ ଓ ଦିନଟି ମଙ୍ଗଳମୟ ହେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।